ମାସ ଅମାବାସ୍ୟାଟିକୁ ସପ୍ତପୁରୀ ଅମାବାସ୍ୟା କୁହାଯାଏ। ଏହି ସପ୍ତପୁରୀ ଅମାବାସ୍ୟା ଦିନ ଆମର ଜଗନ୍ନାଥଙ୍କ ପାଖରେ ସପ୍ତପୁରୀ ପିଠା ଭୋଗ ଲାଗିଥାଏ। ତ ଚାଲନ୍ତୁ ଆଜି ଆମେ ସେହି ସପ୍ତପୁରୀ ପିଠା ପ୍ରସ୍ତୁତ କରିବା। ତ ସେଥିପାଇଁ ଆମେ ସାମଗ୍ରୀ ନେବା। ପ୍ରଥମେ ମୁଁ ପୁରୀ ପ୍ରସ୍ତୁତ କରିବା ପାଇଁ ଅଟାଟି ନେଇଛି। ପ୍ରଥମେ ଅଟା ଚକଟି ନେବା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଅଟା ଗୋଟାଏ ଗିନା ମୁଁ ଏଠି ନେଇଛି। ଅଳ୍ପ କିଛି ଲୁଣ ଦରକାର, କିଛି ଘିଅ ଦରକାର। ତ ବର୍ତ୍ତମାନ ଚାଲନ୍ତୁ ଆମେ ଟିକେ ବଡ଼ ସାଇଜ୍ ପାତ୍ରରେ ସେହି ଅଟାକୁ ଦେଇଦେବା। ବର୍ତ୍ତମାନ ସେଥିରେ ଅଳ୍ପ ଲୁଣ ଦେଇଦେବା। ବର୍ତ୍ତମାନ ଦେଇଦେବା ଘିଅ। ଘିଅ ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଏମିତି ହାତରେ ଟିକେ ଘଷି ଘଷି ମିଶାଇ ନେବା, ତାମାନେ ଆମର ଖାସ୍ତା କରିନେବା। ଇଏ ତ ବର୍ତ୍ତମାନ ଭଲ ଭାବରେ ମିଶି ଖାସ୍ତା ଆମର ହୋଇଗଲାଣି ଅଟାରେ। ଆମର ଜାଣିବା ପାଇଁ ଏମିତି ସେଥିରୁ ଅଟା ଟିକେ ନେବା, ହାତରେ ଏମିତି ମୁଠା କଲେ ସେ ଗୋଟା ବାନ୍ଧି ଯାଉଛି, ମାନେ ସେ ଆମର ଅଟାଟି ଭଲ ଭାବରେ ଖାସ୍ତା ହୋଇଯାଇଛି। ବର୍ତ୍ତମାନ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟି ନେବା। ଏକା ସାଙ୍ଗେ ପାଣି ଦେବାନି, ସେ ଅଳ୍ପ ଅଳ୍ପ ପାଣି ଦେଇ ଚକଟି ନେବା। ଟିକେ ଟାଇଟ୍ କରି ଚକଟାଟି ଆମର ଯେମିତି ହେବ। ଇଏ ଦେଖନ୍ତୁ ଆମର କେତିକି ଟାଇଟ୍ ହୋଇଛି ଆମର ଚକଟାଟି। ବର୍ତ୍ତମାନ ତ ଆମର ଅଟା ଚକଟା ହୋଇଗଲା। ବର୍ତ୍ତମାନ ତାକୁ କଭର୍ କରି ସାଇଡ଼କୁ ରଖିଦେବା। ୟା ଭିତରେ ଚାଲନ୍ତୁ ଆମେ ପୁର ପ୍ରସ୍ତୁତ କରିନେବା ଷ୍ଟଫିଂ ଦେବା ପାଇଁ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ନଡ଼ିଆ କୋର ଗୋଟେ ଗିନା ନେଇଛି, ଅଧ ଗିନା ଗୁଡ଼ ନେଇଛି, ଆମର ଛେନା ଗୋଟେ ଗିନା ନେଇଛି। ଇଏ ଆମର ହୋମମେଡ଼୍ ଛେନାଟି। କିଛି କିସମିସ୍ ନେଇଛି, କିଛି ଆଲମଣ୍ଡ ନେଇଛି। ଏହି ଆଲମଣ୍ଡକୁ ଆମେ ଟିକେ ଛୋଟ ଛୋଟ କରି ଖଣ୍ଡ କରି ରଖିବା। କିଛି ଘିଅ ଦରକାର, ଆମର ପିଠା ଛାଣିବା ପାଇଁ ତେଲ ଦରକାର, ଆଉ ଆମର ମସଲା ସେଥିରେ ଦେବା ପାଇଁ ଭଲ ଫ୍ଲେଭର୍ ଆସିବା ପାଇଁ ଜାଇଫଳ ନେଇଛି, ଅଳେଇଚ ନେଇଛି, କିଛି ଲବଙ୍ଗ, ଗୋଲମରିଚ, ପାନମଧୁରୀ ଗୋଟେ ସ୍ପୁନ୍ ନେଇଛି। ବର୍ତ୍ତମାନ ଏସବୁ ଆମେ ହେମଦସ୍ତାରେ ଦେଇ ଗୁଣ୍ଡ କରିନେବା। ଇଏ ଆମର ଗୋଲମରିଚ, ପାନମଧୁରୀ, ଲବଙ୍ଗ ସେଥିରେ ଦେଇଦେବା। ବର୍ତ୍ତମାନ ଦେଇଦେବା ଅଳେଇଚ। ଅଳେଇଚର ଏହି ଚୋପାଟିକୁ ବାହାର କରି ଫୋପାଡ଼ି ଦେବା। ତାର ମଞ୍ଜିଟି ହିଁ ଆମେ ସେଇ ମସଲାରେ ଦେବା, କାରଣ ଆମର ଚୋପାଟି ଭଲ ଫ୍ଲେଭର୍ ଦିଏନି ଆଉ ଗୁଣ୍ଡ ବି ଭଲ ଭାବରେ ହୁଏନି। ତେଣୁ ଚୋପାଟିକୁ ବାହାର କରି ଫୋପାଡ଼ି ନେବା। ଆମର ଜାଇଫଳକୁ ଟିକେ ଭାଙ୍ଗି ଅଳ୍ପ କିଛି ଦେବା। ଏହା ଜାଇଫଳଟିକୁ ମୁଁ ଭାଙ୍ଗି ନେଇଛି, ଅଳ୍ପ ଦେଲି ସେଥିରେ। ଏସବୁ ଆମେ ଗୁଣ୍ଡ କରିନେବା। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି ଗୁଣ୍ଡ କରିପାରିବେ, କିନ୍ତୁ ମୋର ଅଳ୍ପ କ୍ୱାଣ୍ଟିଟି ମୁଁ ଏଠି ମସଲା ନେଇଛି ତ ତେଣୁ ହେମଦସ୍ତାରେ ତାକୁ ଗୁଣ୍ଡ କରିନେଲି। ଇଏ ତ ବର୍ତ୍ତମାନ ଆମର ଗୁଣ୍ଡ ହୋଇଗଲା। ଏମିତି ଟିକେ ଖଦଡ଼ିଆ ରହିଥିବା ଦରକାର। ବର୍ତ୍ତମାନ ଚାଲନ୍ତୁ ପୁର ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଦେଇଦେବା ଗୋଟେ ଚାମଚ ଭଲ ଦେଶୀ ଘିଅ। ଘିଅ ଗରମ ହେବା ପରେ ସେଥିରେ ଦେଇଦେବା ବାଦାମ। ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଥିଲି, ତାକୁ କିଛି ସମୟ ଭାଜି ନେବା। ଆମର ବାଦାମ ଟିକେ ଭାଜି ହୋଇଯିବା ପରେ ସେଥିରେ ଦେଇଦେବା କିସମିସ୍। କିସମିସ୍ ଦେଇ ବି ତାକୁ କିଛି ସମୟ ଭାଜି ନେବା। ଇଏ ଦେଖନ୍ତୁ ଆମର ବାଦାମ ଆଉ କିସମିସ୍ ସବୁ ଭଲ ଭାବରେ ଭାଜି ହୋଇଗଲାଣି। କିସମିସ୍ ଭାଜି ହୋଇ ଫୁଲିଗଲାଣି। ବର୍ତ୍ତମାନ ସେଥିରେ ଦେଇଦେବା ନଡ଼ିଆ କୋର। ବର୍ତ୍ତମାନ ସେଥିରେ ଦେଇଦେବା ଆମର ଗୁଡ଼। ଗୁଡ଼ ଆପଣ ଚାହିଁଲେ କମ୍ ବେଶୀ କରିପାରିବେ, ମୁଁ କିନ୍ତୁ ଏଠି ଗିନାଏ ନଡ଼ିଆ କୋରକୁ ଅଧ ଗିନା ଗୁଡ଼ ଦେଇଛି। ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ଇଏ ଦେଖନ୍ତୁ ଆମର ନଡ଼ିଆ ଆଉ ଗୁଡ଼ ତ ଟିକେ ମିଶି ଆସିଲାଣି। ବର୍ତ୍ତମାନ ସେଥିରେ ଦେଇଦେବା ଆମର ଛେନା। ଛେନାକୁ ହାତରେ ଟିକେ ଏମିତି ଗୁଣ୍ଡ କରିନେବା। ଗୁଣ୍ଡ କରି ନେଇ ସେଥିରେ ଦେଇଦେବା। ଛେନା ଦେଇସାରିବା ପରେ ତାକୁ ପୁଣି ଭଲ ଭାବରେ ମିଶାଇ କିଛି ସମୟ ଭାଜି ନେବା। ଆମର ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହି ପୁର ପ୍ରସ୍ତୁତ କରିବା। ସେ ଛେନା, ନଡ଼ିଆ, ଗୁଡ଼ ସବୁ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଆମର ଏମିତି ମଝିରେ ମଝିରେ ଘାଣ୍ଟି ଭାଜୁଥିବା। ଇଏ ତ ବର୍ତ୍ତମାନ ଭଲ ଭାବରେ ମିଶି ଭାଜି ହୋଇଗଲାଣି। ବର୍ତ୍ତମାନ ଆମର ଗ୍ୟାସ୍ ବନ୍ଦ କରିଦେବା। ଆମର ଗୁଣ୍ଡ କରି ରଖିଥିବା ମସଲା ସେଥିରେ ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ସେଥିରେ ଦେଇଦେବା ଅଳ୍ପ କିଛି ଭଲ ଦେଶୀ ଘିଅ। ଘିଅଟି ଦେଲେ ଏଥିରେ ଆମର ଭଲ ଫ୍ଲେଭର୍ ଆଉ ଭଲ ଟେଷ୍ଟ ଆସିବ। ଘିଅ ଦେଇସାରି ତାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ତ ଆମର ପୁର ପ୍ରସ୍ତୁତ ହୋଇଗଲା ଷ୍ଟଫିଂ ଦେବା ପାଇଁ, ତାକୁ ରଖିନେବା। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଯିବା। ଆମର ଅଟା ଗୋଟେ ସ୍ପୁନ୍ ନେଇ ଗୋଟିଏ ପାତ୍ରରେ ଦେବା। ସେଥିରେ ଅଳ୍ପ ପାଣି ଦେଇ ଆମର ଗୋଟିଏ ମିଶ୍ରଣ ପ୍ରସ୍ତୁତ କରିବା। ଏହି ମିଶ୍ରଣଟି ଆମର ଲେୟାର ଲେୟାର ପିଠା ଦେଇ ପ୍ରସ୍ତୁତ କରିବା ବେଳେ ଅଠା ଭଳି କାମ କରେ। ବର୍ତ୍ତମାନ ତ ଆମର ପ୍ରସ୍ତୁତ ହୋଇଗଲା ମିଶ୍ରଣଟି। ନେକ୍ସଟ ପ୍ରୋସେସ୍ ଯିବା। ବର୍ତ୍ତମାନ ଚାଲନ୍ତୁ ଚକଟି ରଖିଥିବା ଅଟାର କଭର ଖୋଲି ଦେଖିନେବା। ଆଉ ଟିକେ ଭଲ ଭାବରେ ସେହି ଅଟାକୁ ଚକଟି ନେବା। ଭଲ ଭାବରେ ଚକଟି ନେଇ ସେଥିରୁ ଅଳ୍ପ ଅଳ୍ପ ନେଇ ଗୁଳା ପ୍ରସ୍ତୁତ କରି ରଖିଥିବା ଆମର ପୁରୀ ବେଲିବା ପାଇଁ। ଆମର 7ଟି ଲେୟାର ପ୍ରସ୍ତୁତ ହେବ, ସେଥିପାଇଁ ମୁଁ 7ଟି ଗୁଳା ଏଠି ପ୍ରସ୍ତୁତ କଲି। 2ଟି ବଡ଼ ଗୁଳା କରିଛି ଆମର ତଳ ଲେୟାର ଉପର ଲେୟାର ଦେବା ପାଇଁ, ଆଉ 5ଟି ଛୋଟ ଗୁଳା ପ୍ରସ୍ତୁତ କରିଛି ମଝି ଲେୟାର ଦେବା ପାଇଁ। ତ ବର୍ତ୍ତମାନ ଗୋଟିଏ ବଡ଼ ଗୁଳା ନେଇ ଆମର ବଡ଼ ପୁରୀଟି ପ୍ରଥମେ ବେଲିବା। ଆପଣଙ୍କୁ ବୁଝିବା ପାଇଁ ସହଜ ହେବା ପାଇଁ ମୁଁ ପ୍ରଥମେ ଏମିତି ବେଲି ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ତ ଗୋଟିଏ ବଡ଼ ପୁରୀ ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଗୋଟିଏ ଛୋଟ ପୁରୀ ନେଇ ବେଲିବା। ଛୋଟ ଗୁଳାଟି ନେଇ ଛୋଟ ପୁରୀ ପ୍ରସ୍ତୁତ କରିବା। ବର୍ତ୍ତମାନ ତ ଛୋଟ ପୁରୀଟି ଗୋଟିଏ ବେଲା ହୋଇଗଲା। ଆମର ସେହି ବଡ଼ ପୁରୀଟି ଉପରେ ଛୋଟ ପୁରୀଟି ଥୋଇ ଦେଖିବା, ତାର ମଝିରେ ଯେମିତି ରହିବ ଆଉ ଚାରିପାଖ ଫାଙ୍କା ଥିବ। ବର୍ତ୍ତମାନ ତ ସବୁ ପୁରୀ ଗୁଡ଼ିକ ଆମର ବେଲା ହୋଇଗଲା। 2ଟି ବଡ଼ ପୁରୀ ଉପର ଲେୟର ଆଉ ତଳ ଲେୟର ଦେବା ପାଇଁ, ଆଉ 5ଟି ଛୋଟ ପୁରୀ ପ୍ରସ୍ତୁତ ହୋଇଛି ଆମର ମଝି ଲେୟର ଦେବା ପାଇଁ। ତ ବର୍ତ୍ତମାନ ଚାଲନ୍ତୁ ଆମେ ପିଠା ଗଢ଼ିବା ଆରମ୍ଭ କରିବା। ଇଏ ଆମର ଆଗରୁ ପ୍ରସ୍ତୁତ କରି ରଖିଥିବା ପୁରଟିକୁ ଆଉ ଟିକେ ଭଲ ଭାବରେ ଘାଣ୍ଟି ନେବା। ସେଥିରୁ ଗୋଟିଏ ସ୍ପୁନ୍ ଦେଇ ବଡ଼ ପୁରୀଟିର ମଝିରେ ଏମିତି ଟିକେ ସ୍ପୁନ୍ ସାହାଯ୍ୟରେ ଚିପକେଇ ନେବା। ତାପରେ ଆମର ଅଟା ଆଉ ପାଣିର ମିଶ୍ରଣଟି ତାର ଚାରିପାଖ ଏମିତି ଟିକେ ଟିକେ ଦେଇଦେବା। ଇଏ ଆମର ଲେୟର ଦେବା ସମୟରେ ଅଠା ଭଳି ଚିପକିକି ରହିବ। ବର୍ତ୍ତମାନ ଛୋଟ ପୁରୀଟି ନେଇ ତା ଉପରେ ଦେଇ ଚାରିପାଖ ଯାକ ଚିପକେଇ ନେବା। ମଝିଟାକୁ ଟିକେ ହାତରେ ପ୍ରେସ୍ କରିନେବେ ପ୍ରଥମେ, ତାପରେ ଚାରିପାଖ ଯାକ ଚିପକେଇବେ। ପୁଣି ଆଉ ଗୋଟିଏ ଲେୟର ବର୍ତ୍ତମାନ ଦେଇଦେବା। ସେହି ପୁର ଦେଇ ତା ଉପରେ ପୁଣି ଆଉ ଗୋଟିଏ ଛୋଟ ପୁରୀ ଦେବା। ଏମିତି ଚାରିପାଖ ଯାକ ଆଉ ଟିକେ ସେ ଅଟାର ମିଶ୍ରଣ ଲଗେଇ ନେଇ ଏମିତି ସବୁ ଲେୟର ଗୁଡ଼ିକ ଗୋଟିଏ ପରେ ଗୋଟିଏ ଆମେ ପ୍ରସ୍ତୁତ କରିବା। ଇଏ ତ ବର୍ତ୍ତମାନ 6ଟି ଲେୟର ଦିଆ ହୋଇଗଲା। ଇଏ ଦେଖନ୍ତୁ କେତେ ଉଚ୍ଚା ହୋଇ ଆମର ପିଠାଟି ଦେଖାଗଲାଣି। ଇଏ ହେଲା ଆମର ଲାଷ୍ଟ ଲେୟର। ସେଥିରୁ ପୁର ନେଇ ଦେଇଦେବା। ପୁର ଦେଇସାରିବା ପରେ ଆଉ ଟିକେ ସେହି ଅଟା ଆଉ ପାଣିର ମିଶ୍ରଣ ଟିକେ ଲଗାଇ ନେବା ଚାରିପାଖ। ତାପରେ ଆଉ ଗୋଟିଏ ବଡ଼ ପୁରୀ ଥିବ, ସେଇଟିକୁ ଆଣି ତା ଉପରେ ଦେଇ ହାତରେ ଟିକେ ଏମିତି ପ୍ରେସ୍ କରିନେଇ ଚାରିପାଖ ଯାକ ଚିପକେଇ ନେବା। ବର୍ତ୍ତମାନ ଆମର 7ଟି ଯାକ ଲେୟର ହୋଇଗଲା। ଆମର ସେହି ଚାରିପାଖରୁ ଆଉ ଟିକେ ଭଲ ଭାବରେ ଏମିତି ମୋଡ଼ି ନେଇ ଚିପକେଇକି ରଖିବା, ନଚେତ ଆମର ତେଲରେ ଛାଣିବା ବେଳେ ସେହି ପୁର ଗୁଡ଼ିକ ବାହାରି ଯିବାର ସମ୍ଭାବନା ଥାଏ। ଚାରିପାଖ ଯାକ ଏମିତି ଚିପକେଇ ନେବା ପରେ ଆମର ଆଉ ଟିକେ ପିଠାଟିକୁ ସୁନ୍ଦର ଡିଜାଇନ୍ ଦେବା ପାଇଁ ଏମିତି ଟିପ ସାହାଯ୍ୟରେ ଟିକେ ବେଣୀ ଭଳି ଏମିତି ମୋଡ଼ି ନେବା। ଇଏ ଦେଖନ୍ତୁ ମୁଁ କେମିତି ମୋଡ଼ୁଛି ବେଣୀ ଭଳି। ଟିପ ସାହାଯ୍ୟରେ ଏମିତି ମୋଡ଼ି ମୋଡ଼ି ନେଲେ ସିଏ ଆଉ ବେଣୀ ଭଳି ପଡ଼ିଯିବ ଆମର ପିଠାଟି ଚାରିପାଖ, ସିଏ ଗୋଟିଏ ଡିଜାଇନ୍ ବି ଦେଖାଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଚାରିପାଖ ଯାକ ମୋଡ଼ା ହୋଇଗଲା। ଆମର ବେଣୀ ଭଳି କେମିତି ଚାରିପାଖ ଯାକ ଦେଖାଯାଉଛି। ବର୍ତ୍ତମାନ ତ ପିଠାଟି ଗଢ଼ିବା ହୋଇଗଲା। ବର୍ତ୍ତମାନ ଯିବା ଆମେ ପିଠାଟିକୁ ଛାଣିବା ପାଇଁ। ପିଠାଟିକୁ ଛାଣିବା ପାଇଁ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରି ତେଲ କଡ଼େଇ ବସେଇବା। ତେଲ ଗରମ ହେବାକୁ ଛାଡ଼ିବା। ଆମର ବହୁତ ଗରମ କରିବାନି, ତେଲଟି ମିଡ଼ିୟମ୍ ଗରମ ହେବା ପରେ ଆମେ ପିଠାଟିକୁ ସେଥିରେ ଦେଇ ଭାଜିବା। ଏମିତି କେୟାରଫୁଲି ଦେଇଦେବା। ଆମର ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିଥିବା, ବହୁତ ହାଇ ଫ୍ଲେମ୍ରେ ଭାଜିବାନି, ନଚେତ୍ ସେ ଭିତର ଯାଏଁ ଭାଜି ହୋଇପାରିବନି।
ପିଠାଟିକୁ ଦେଇସାରିବା ପରେ ତେଲ ଏମିତି ଚଟୁ ସାହାଯ୍ୟରେ ତା ଉପରେ ଦେଉଥିବା, ନଚେତ ଉପର ପାଖଟି ଭଲ ଭାବରେ ଭାଜି ହେବନି। ସେ ଗୋଟେ ପାଖ ଭାଜି ହୋଇଯିବା ପରେ ତାକୁ କେୟାରଫୁଲି ଏମିତି ଓଲଟେଇ ନେବା। ଦୁଇଟି ଚଟୁ ସାହାଯ୍ୟରେ ହିଁ ଏମିତି ଓଲଟେଇବେ, ସିଏ ସହଜରେ ଓଲଟେଇ ପାରିବ। ଦୁଇ ପାଖ ଯାକ ଆମେ ଏମିତି ବ୍ରାଉନ୍ କଲର୍ କରି ଭାଜି ପିଠାଟିକୁ ବାହାର କରିବା। ଇଏ ତ ବର୍ତ୍ତମାନ ଦୁଇ ପାଖ ଯାକ ଆମର ବ୍ରାଉନ୍ କଲର୍ ହୋଇ ଭାଜି ହୋଇଗଲାଣି। ବର୍ତ୍ତମାନ ତ ପିଠାଟି ଆମର ପ୍ରସ୍ତୁତ ହୋଇଗଲା, ତାକୁ ବାହାର କରିନେବା। ବର୍ତ୍ତମାନ ପିଠାଟିକୁ କାଟିକି ମୁଁ ଆପଣଙ୍କୁ ଦେଖାଉଛି କେମିତି ଲେୟାର ଗୁଡ଼ିକ ପ୍ରସ୍ତୁତ ହୋଇଛି। ଆମର ସପ୍ତପୁରୀ ଅମାବାସ୍ୟା ମାନେ ଆମର 7ଟି ଲେୟାରର ପିଠା ଇଏ। ଦେଖନ୍ତୁ ଆମର ଲେୟାର ଗୁଡ଼ିକ କେମିତି ହୋଇଛି, କେତେ ବଢ଼ିଆ, କେତେ ବଢ଼ିଆ କଲର୍ ବି ଦେଖାଯାଉଛି ଆମର। ବର୍ତ୍ତମାନ ତ ପିଠାଟି ଆମର ପ୍ରସ୍ତୁତ ହୋଇଗଲା। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍ ତାହେଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।